Hi, hello friends, good morning. ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ମାର୍ଗଶିର ମାସରେ, ମାର୍ଗଶିର ମାସ ଥଣ୍ଡା ତ ଜାଣିଥିବେ, ପୁରା ଦିମାଗ ଖରାପ କରିପକେଇବ, ଯେତିକି ଶରୀରର ରକ୍ତ ସବୁ ପାଣି କରିପକେଇବ, ସେମିତି ଥଣ୍ଡା। ବର୍ତ୍ତମାନ ଆଜି ସକାଳୁ ସକାଳୁ ପ୍ରବଳ କୁହୁଡ଼ି ପଡ଼ିଛି ଆଉ ପ୍ରବଳ ଥଣ୍ଡା ବି ମଧ୍ୟ ଲାଗିଛି। ସେଥିପାଇଁ ସମସ୍ତେ ଦେଖନ୍ତୁ ଶୀତ ପୋଷାକ ସବୁ, ସୁଇଟର, ଜ୍ୟାକେଟ୍, ମୁଣ୍ଡରେ ଟୋପି, ମାନେ ନିଜ ଶରୀରକୁ ଟିକେ ସେଫ୍ଟି ଦେବା ପାଇଁ ସବୁ ଶୀତ ବସ୍ତ୍ର ସବୁ ପିନ୍ଧାପିନ୍ଧି କରିଛନ୍ତି। ଆଉ ପିଲାମାନେ ଦେଖନ୍ତୁ ସବୁ ଆସିଗଲେଣି ନିଆଁ ପାଖରେ ସବୁ ବସିକି ଟିକେ ସେ ଗରମ ସେକ ନେବା ପାଇଁ। ଯାଅ ପତ୍ର ଆଣୁ ନେବେ, ଖାଲି ବସୁଛ କ'ଣ? ଯାଅ, ଯିଏ ପତ୍ର ନ ଆଣିବ ସିଏ ଆମ ନିଆଁ ଖାଇବନି, ହେଲା ନାଇଁ ସାଙ୍ଗମାନେ? ଛୋଟବେଳୁ ସବୁ ଏମିତି ସବୁ କଥାବାର୍ତ୍ତା ହୁଅନ୍ତି ନା, ଯିଏ ଜଣେ ନିଆଁ ଲଗେଇଥିବ, ଯିଏ ଜଣେ ଜଣେ ଆସିବ, ସମସ୍ତେ ସମସ୍ତଙ୍କୁ କହିବେ ଯାଅ ପତ୍ର ଆଣ, ଜାଳ ଆଣ, ନହେଲେ ଆମ ନିଆଁ ଖୋଇଦେବୁନୁ। ସେ ସମୟ ଗଲାଣି। ଆଉ ବର୍ତ୍ତମାନ ଦୀର୍ଘ 15 ବର୍ଷ ପରେ ସେ ସମୟ ଆସିଛି। ସାଙ୍ଗମାନେ, ଭିଡ଼ିଓଟି ଦେଖିଲା ପରେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସାଙ୍ଗମାନେ, ମୁଁ ମୋ ପିଲାଦିନର ସ୍ମୃତି କିଛି ଆପଣମାନଙ୍କ ସହିତ ସେୟାର କରିବି ଯେ ପର୍ଟିକୁଲାର ଏଇ ଶୀତ ସମୟରେ ଘରେ ଜାଳ ଦିଅନ୍ତିନି, ପାଟି କରନ୍ତି ଏମିତି ଆଣିକି ଜାଳିବା ପାଇଁ। ଆମେ ନିଜେ କ'ଣ କରୁନା, ଯାଇକି ପଦାକୁ ଯାଇକି ବିଣା, କଳମ, କାଠି କୁଟା ସବୁ ଆଣିକି କାଟିକିରି ଆଣିକି ଶୁଖେଇକି ରଖିଥାଉ ସକାଳେ ଜାଳିବା ପାଇଁ। ଆଉ ଯେତେ ଇଚ୍ଛା ସେତେ ଜାଳିକି ସବୁ ଗରମ ସେକ ନେଉ। ବହୁତ ମଜା ଲାଗେ ସେ ସମୟରେ, ସତରେ ବହୁତ ମିସ୍ କରୁଛି ସେ ସମୟକୁ। ପୁଣି ଥରେ ସମୟ ପଛକୁ ଫେରିଯାଆନ୍ତା କି। ପତର ଆଣ, ପତର ଆଣ।
ଓଇ, ତୁ ଆଇଲୁ ପତ୍ର ଆଣି ପକା, ତୁ ଆଇଲୁ ପତ୍ର ଆଣି ପକା। ହଁ, ପତ୍ର ପକା, ମୁଁ ଆସି ପକେଇବି। ଯିଏ ଆଇଲା ପତ୍ର ପକା। ପତ୍ର ପକା। ଓହୋ ବାପା, ସାମ୍ବାଦିକ ନ୍ୟୁଜ୍ ୟୁଟିଭି ଆମର। ମୋର ସବୁ ପୋଡ଼ିଗଲା ରୁମ।
ପତ୍ର ନିଅ, ପକା ପକା ପକା।
ମୋର ଫାଳେ ପୋଡ଼ିଗଲା। ଯାଅ ହାଡ଼ି ନିଆଁ କାଟି।
ସମସ୍ତେ ଅଳ୍ପ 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 ଆଣି ପକାଅ, ନିଆଁ ଜଳୁଥିବ, ଗରମ ସେକ ନେଉଥିବ।
ଯାଇଥିଲେ କେତେ କ'ଣ ଖାଇଥାନ୍ତା। ଆମେ ସବୁ ଯାଇ ମେଳା ଦେଖିନୁ, ଗୀତ ଗାଇନୁ, ନାଚ କୀର୍ତ୍ତନ କନୁ, ଭୋଗ ଖାଇନୁ, ରାତି 11ଟାରେ ଆଇନୁ। ଓହୋ, ଯିଏ ଯାଇଥାନ୍ତା ସିଏ ଖାଇଥାନ୍ତା। ଠାକୁର ଭୋଗ ବା, ମନା ନାହିଁ। ପତ୍ର ସଇଲା, କିଏ ଆଣିବ? ହାଡ଼ି
ଯା ଯା ଯା, ପତ୍ର ଆଣ, ପତ୍ର ଆଣ। କା ପାଳି?
କା ପାଳି?
ଭାଇ ଗୁଡି ପାଳି, ଯା ପତ୍ର ଆଣିବୁ, ଯା ଜଲ୍ଦି ଯା, ଜଲ୍ଦି ଯା।
ବଡ଼ ବଡ଼ ବାଛିକି ଆଣିବି।
ବଡ଼ ବଡ଼ ସବୁ ବାଛିକି ଆଣ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ଆମର ଗାଁରେ ଗୋଟେ ବିରାଟ ବଡ଼ ବରଗଛ ଅଛି, ଦୁଇଟା ପାଖାପାଖି ଅଛି। ବହୁତ ବଡ଼ ଆକାର ଝଙ୍କାଳିଆ ହେଇ ପଡ଼ି ମେଲେଇଛି ଚାରିଆଡ଼େ ତାର ଡାଳ, ଶାଖା ପ୍ରଶାଖା। ତାରି ପତ୍ର ଏଠି ପ୍ରବଳ ମାତ୍ରାରେ ଗଦା ହେଇଛି। ଆଉ ଜାଣିଥିବେ ବରଓସ୍ତ ପତ୍ର କେହି ଘରେ ଜାଳନ୍ତିନି, ସେଇଥିପାଇଁ ଏଠି ୱେଷ୍ଟ ପଡ଼ିଛି। ଶୀତ ସିଜନରେ ବିଶେଷ କରି ଏଇଟା ସବୁଆଡ଼େ କାମ ଦିଏ। ବର୍ତ୍ତମାନ ଦେଖନ୍ତୁ କେତେ ମାତ୍ରାରେ ପତ୍ର ପଡ଼ିଛି। ଆଉ ପହଁରା ହେଇଥିଲେ ପହଁରାରେ ପୁରା ଦୁଇଥର ମାରି ଦେଇଥିଲେ ବହୁତ ହେଇଯାଇଥାନ୍ତା, କିନ୍ତୁ ହାତରେ ବଡ଼ ବଡ଼ ପଥର ଦୁଇଟା ବାଛିକି ପକେଇଦେଲେ ଆଉ ଟିକେ ଜୋରରେ ଜାଳ ଜଳିବ, ଗରମ ସେକ ଟିକେ ସେକି ହେବେ ପିଲାମାନେ।
ପକା, ନିଆଁ କମିଗଲା, ଜଲ୍ଦି। ଫୁଙ୍କ ଫୁଙ୍କ।
ଯାହା ବହୁତ ଦିନ ପରେ, ମାନେ ବହୁତ ଦିନ କ'ଣ, ବହୁତ ବର୍ଷ, ଦୀର୍ଘ 15 ବର୍ଷ ତଳର କଥା ମୁଁ କହିବି। 15 ବର୍ଷ ତଳେ ଏମିତି ମୁଁ ଯେତେବେଳେ ଛୋଟ ଥିଲି, ଏମିତି ଆମେ ସବୁ ଗାଁର ପିଲାମାନେ ମିଶିକିରି ବଡ଼ି ଭୋରୁ ଉଠିକିରି ଆମେ ଏଇଭଳିଆ ସବୁ ନିଆଁ ଜାଳିକି ସବୁ ସେକ ନେଉଥିଲୁ, ବହୁତ ମଜାମସ୍ତି କରୁଥିଲୁ। ଆଜି ସେଇ କଥା ଭାରି ମନେ ପଡ଼ୁଛି। ଶୀତ ସିଜନ୍ ଆସିଛି, ଗାଁରେ ଅଛି, ଦେଖନ୍ତୁ ପିଲାମାନଙ୍କ ସହିତ ମିଶିକିରି ପୁଣି ଟିକେ ପିଲା ହେବାକୁ ପଡ଼ୁଛି ଆଉ।
ସିଆଡ଼େ ସବୁ ନା ତମର ଫଟୋ ଉଠୁଛି, ତମ ଛଡ଼ା ହବ ଜାଣିପାରୁନା, ଥଣ୍ଡା ସହିପାରୁନା। କେଡ଼ି କେଡ଼ି ଛୁଆ ସାଙ୍ଗେ ସାଙ୍ଗେ ପଇସା ମିଳିବ, ସାଙ୍ଗେ ସାଙ୍ଗେ କୋଉଠି ଯାଇକି ଜ୍ୟାକେଟ୍ ନାହିଁ, ତାର ଜ୍ୟାକେଟ୍ ନାହିଁ, ତାର ଟୋପି ନାହିଁ, ସାଙ୍ଗେ ସାଙ୍ଗେ ଦିଆଯିବ।
ସାଙ୍ଗମାନେ, ଆପଣଙ୍କ ଗାଁରେ କିଭଳି ଭାବରେ ଥଣ୍ଡାର ପ୍ରଭାବ ପଡ଼ିଛି ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆମକୁ। ଆଉ ଆମ ଗାଁରେ ତ ପ୍ରବଳ ଥଣ୍ଡା, କୁହୁଡ଼ି। ବର୍ତ୍ତମାନ ସବୁ ଓଡ଼ିଶାରେ ଚାରି ସବୁଆଡ଼େ ଥଣ୍ଡାର ପ୍ରଭାବ ବର୍ତ୍ତମାନ ରହିଛି ପ୍ରବଳ ମାତ୍ରାରେ।
ଆଉ ଆପଣମାନେ ମଧ୍ୟ ଆପଣଙ୍କ ଗାଁ, ସହର, ବଜାର, ରାସ୍ତାଘାଟ ଯିଏ ଯେଉଁଠି ନାହିଁ ସେଇଠି ଏଇଭଳିଆ ସବୁ ନିଆଁ ଲଗେଇକିରି ସକାଳୁ ସକାଳୁ ଶୀତ ସିଜିନ୍ରେ, ବିଶେଷ କରି କେବଳ ଶୀତ ସିଜିନ୍ରେ ହିଁ ଏମିତି ସବୁ ନିଆଁ ଜାଳିକିରି ସବୁ ଗେଦରିଂ ହେଇକି 5 ଜଣ, 10 ଜଣ, 4 ଜଣ ଏମିତି ସବୁ ମାନେ ଏକାଠି ହେଇକି ସବୁ ନିଆଁ ଜାଳିକି ସେକି ହୁଅନ୍ତି। ବହୁତ ମଜାମସ୍ତି ହୁଏ। ଆଉ ସାଙ୍ଗରେ ଗାଁରେ ଜାଣିଥିବେ, ସାଙ୍ଗରେ ଯଦି ଏଇ ସମୟରେ ସବୁ କୁକୁର ଛୁଆ ଗୋଟେ ଗୋଟେ ଧରିକିରି ସେଟା ମୋର, ଏଇଟା ମୋର, ସେଟା ଭାଲୁଆ, ମାଇଁ ଅଣ୍ଡିଆ, ଏଟା ମୋଟା, ଏଟା ପତଳା, ଏମିତି ସବୁ କହିକି କଳି ଝଗଡ଼ା ଲାଗନ୍ତି, ଛଡ଼ାପଡ଼ା ଲାଗନ୍ତି। ସାଙ୍ଗରେ କୁକୁର ଛୁଆକୁ ଧରିକି ମଧ୍ୟ ଗେଲ କରନ୍ତି, ତାକୁ ଗରମ ସେକ ଦିଅନ୍ତି। ସେ ସମୟରେ ସେ ଯେଉଁ ମଜା ଆନନ୍ଦ ଆଉ ବର୍ତ୍ତମାନ ସମୟରେ ନାହିଁ। ବହୁତ ମିସ୍ କରୁଛି ଛୋଟ ବେଳର ସମୟକୁ। ସତରେ ସେ ସମୟଟା ବହୁତ ମାନେ ସୁନ୍ଦର ଥିଲା। ଫେରି ଆସନ୍ତା କି ସେ ସମୟଟା ଆଉ ଥରେ?